କୁହାଯାଏ ଯେ ଗୋଟିଏ ଗଛ ବି କମ୍ ହେଲେ ସାରା ଜଙ୍ଗଲ କାନ୍ଦେ। ହଁ ଆଜ୍ଞା, ସାରା ଜୀବନ ପରିବେଶର ସୁରକ୍ଷା ଦିଗରେ କାର୍ଯ୍ୟ କରି ଆସୁଥିବା ବିଶିଷ୍ଟ ପରିବେଶବିତ୍, ଚିପକୋ ଆନ୍ଦୋଳନ ପାଇଁ ଡାକରା ଦେଇଥିବା ସୁନ୍ଦରଲାଲ ବହୁଗୁଣା ଆଉ ନାହାନ୍ତି। ସାରା ଜଙ୍ଗଲ ଓ ମାନବ ସମାଜକୁ ଶୋକାକୁଳ କରି ଛାଡ଼ି ଚାଲିଯାଇଛନ୍ତି ଜଙ୍ଗଲ ପ୍ରେମୀ ସୁନ୍ଦରଲାଲ ବହୁଗୁଣା। ପରିବେଶ ସୁରକ୍ଷା କ୍ଷେତ୍ରରେ ସେ କେବଳ ଜଣେ ବ୍ୟକ୍ତି ନଥିଲେ, ବିଶ୍ୱବାସୀଙ୍କ ପାଇଁ ଏକ ବିଚାରଧାରା ହୋଇଯାଇଥିଲେ। ସେ ହିମାଳୟ ରକ୍ଷକ ଭାବେ ପରିଚିତ ଥିଲେ। ହିମାଳୟରେ ହେଉଥିବା ପରିବେଶ ବିରୋଧୀ ଡ୍ୟାମଗୁଡ଼ିକୁ ସେ ବିରୋଧ କରିଥିଲେ। ସେଥିମଧ୍ୟରୁ ଭାଗୀରଥୀ ନଦୀ ଉପରେ ତେହେରି ଡ୍ୟାମ ନିର୍ମାଣକୁ ତୀବ୍ର ବିରୋଧ କରିବା ସହ ସତ୍ୟାଗ୍ରହ ଓ ଆମରଣ ଅନଶନ ମଧ୍ୟ ସେ କରୁଥିଲେ। ସୁନ୍ଦରଲାଲ ବହୁଗୁଣା ପରିବେଶ ଓ ଆମ ଭବିଷ୍ୟତ ପାଇଁ ଯେଉଁ ସଂଗ୍ରାମ କରୁଥିଲେ, ସେସବୁ ବିଷୟରେ ସରକାର କେବେ ବୁଝିନଥିଲେ କି ବୁଝିନାହାନ୍ତି। ସେଥିପାଇଁ ତ ପ୍ରକୃତି ପ୍ରଳୟଙ୍କାରୀ ରୂପ ଧାରଣ କରି ଭୂସ୍ଖଳନ, ବନ୍ୟା, ଭୂତଳ ଜଳ ସମସ୍ୟା ଭଳି ସମସ୍ୟା ଦେଖାଦେଉଛି। ସ୍ୱର୍ଗତ ବହୁଗୁଣାଙ୍କ ଚିପକୋ ଆନ୍ଦୋଳନ ଯୋଗୁଁ ଭାରତରେ ଜଙ୍ଗଲ ସଂରକ୍ଷଣ ଏକ ନୂଆ ଦିଗ ନେଇଥିଲା। ତେବେ ଆସନ୍ତୁ ଜାଣିବା ଏହି ଚିପକୋ ଆନ୍ଦୋଳନ କ'ଣ? ଚିପକୋର ଅର୍ଥ ହେଉଛି କୁଣ୍ଢେଇ ଧରିବା ବା ଆଲିଙ୍ଗନ କରି ରହିବା। ଗଛର ସୁରକ୍ଷା ପାଇଁ ଗଛକୁ ଆଲିଙ୍ଗନ କରି ରହିବାର ଏକ ଜନ ଆନ୍ଦୋଳନକୁ ଚିପକୋ ଆନ୍ଦୋଳନ କୁହାଯାଏ। 70 ଦଶକରେ ଚୀନ ସହ ଯୁଦ୍ଧ ପରେ ହିମାଳୟର ଉନ୍ନତିକରଣ ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଥିପାଇଁ ସରକାର ପାହାଡ଼ର ଜଙ୍ଗଲରୁ ହଜାର ହଜାର ଗଛ କାଟିବାର ଠିକା ଦେଇଥିଲେ। ଉତ୍ତରାଖଣ୍ଡର ଚାମୋଲିରେ ଗ୍ରାମବାସୀମାନେ ଅବାଧ ଗଛ କଟାକୁ ବିରୋଧ କଲେ। ଅଳକାନନ୍ଦା ନଦୀ ଉପରେ ପରିବେଶର ପ୍ରଭାବକୁ ଅଣଦେଖା କରି ସରକାର 1974 ମସିହା ଜାନୁଆରୀରେ 2500 ଗଛ କାଟିବା ପାଇଁ ନିଲାମ ଡାକିଥିଲେ। ଗଛ କାଟିବା କାର୍ଯ୍ୟ ପାଇଁ ଯେତେବେଳେ ଗଛ କଟାଳିମାନେ ଆସିଥିଲେ, ସେମାନଙ୍କୁ ଗ୍ରାମର ଜଣେ ଝିଅ ପ୍ରଥମେ ଦେଖିଥିଲା। ଏହାପରେ ବହୁ ସଂଖ୍ୟାରେ ମହିଳା ଆସି ଗଛଗୁଡ଼ିକୁ କୁଣ୍ଢେଇ ଧରିଥିଲେ। ଗଛ କଟାଳିଙ୍କ ଧମକ ସତ୍ତ୍ୱେ ମହିଳାମାନେ ଗଛକୁ ଜାବୁଡ଼ି ଧରି ରହିଥିଲେ। ମୁଖ୍ୟତଃ ତିନି ଜଣ ସ୍ଥାନୀୟ ମହିଳା ସୌର ଦେବୀ, ସୁଦେଶା ଦେବୀ ଏବଂ ବଚନୀ ଦେବୀ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କିନ୍ତୁ ସୁନ୍ଦରଲାଲ ବହୁଗୁଣା ଉକ୍ତ ଆନ୍ଦୋଳନକୁ ଏକ ନୂଆ ଦିଗ ଦେଇଥିଲେ ଏବଂ ଶେଷରେ ଏହି ଆନ୍ଦୋଳନ ପାଇଁ ସରକାର 15 ବର୍ଷ ପାଇଁ ଗଛ କଟାକୁ ବ୍ୟାନ୍ ଲଗାଇଥିଲେ। ସେ ସମୟରେ ଚିପକୋ ଆନ୍ଦୋଳନ ସରକାରଙ୍କ ଉପରେ ଏତେ ପ୍ରଭାବ ପକାଇଥିଲା ଯେ ସେଥିପାଇଁ ପରିବେଶ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ସୃଷ୍ଟି କରାଗଲା। ପ୍ରକୃତି ସହିତ ସମନ୍ୱୟ ରଖି ବଞ୍ଚିବା ପାଇଁ ଆମର ରହିଥିବା ଶହ ଶହ ବର୍ଷର ପରମ୍ପରା ସ୍ୱର୍ଗତ ବହୁଗୁଣାଙ୍କ କାର୍ଯ୍ୟରେ ପ୍ରତିଫଳିତ କରିଥିଲେ। ବିଶ୍ୱ ସାରା ପରିବେଶ ପ୍ରେମୀ ଓ ପରିବେଶ ପାଇଁ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ସୁନ୍ଦରଲାଲ ବହୁଗୁଣାଙ୍କ ନୀତି ଆଦର୍ଶ ପ୍ରେରଣା ଦେଇଥିବ। ତେବେ ତିତିକ୍ଷା ନ୍ୟୁଜ୍ ଏହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ପରିବାର ଏବଂ ଅସଂଖ୍ୟ ପ୍ରଶଂସକଙ୍କୁ ସମବେଦନା ଜଣାଉଛି।
ବାର୍ତ୍ତା ତିତିକ୍ଷା ନ୍ୟୁଜ୍।